ନିୟମ ମାନିଲେନି ନିଜେ ସରକାର, ଖୁସି ମନାଇବାକୁ ଯାଇ ଭାଙ୍ଗିଦେଲେ ସବୁ ନିୟମ। ଲୋକଙ୍କୁ ସଚେତନ କରୁଥିବା ସରକାର ଏଠି ନିଜେ ଅସଚେତନ। ଲୋକଙ୍କ ପାଇଁ ବ୍ୟାନ କଲେ, ହେଲେ ନିଜେ ଆଇନକୁ ଫୁ କରିଦେଲେ, ଯାହାକୁ ନେଇ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି। ତେବେ ଆପଣ ଏବେ ଭାବୁଥିବେ ଆମେ କେଉଁ ସରକାରଙ୍କ କଥା ଆଲୋଚନା କରୁଛୁ। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, କିଛିଦିନ ହେବ ଦିଲ୍ଲୀରେ ବାୟୁ ପ୍ରଦୂଷଣ ତୀବ୍ର ବେଗରେ ବଢ଼ିବାରେ ଲାଗିଛି। ସାଧାରଣ ଲୋକ ପ୍ରଦୂଷଣ ପାଇଁ ନାନା ସମସ୍ୟା ଭୋଗୁଛନ୍ତି। ସେଥିପାଇଁ ଦିଲ୍ଲୀର କ୍ଷମତାସୀନ ଆପ୍ ସରକାର ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ। ରାଜ୍ୟରେ ସମସ୍ତ ପ୍ରକାର ବାଣ ଉପରେ ଅଙ୍କୁଶ ଲଗାଇଥିଲେ। କେହି ବି ବ୍ୟକ୍ତି କୌଣସି ପ୍ରକାର ବାଣ ଫୁଟାଇ ପାରିବେ ନାହିଁ। କେବଳ ଫୁଟାଇ ପାରିବେ ନାହିଁ ତାହା ନୁହେଁ, ବାଣର ବିକ୍ରି, ଉତ୍ପାଦନ କିମ୍ବା ବ୍ୟବହାର ହୋଇପାରିବ ନାହିଁ ବୋଲି ସରକାର ଘୋଷଣା କରିଥିଲେ। ଅର୍ଥାତ୍ ଦିଲ୍ଲୀରେ ବାଣକୁ ବ୍ୟାନ୍ କରାଯାଇଥିଲା। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସରକାରଙ୍କ ଏହି ପଦକ୍ଷେପକୁ ସମସ୍ତେ ସ୍ୱାଗତ ମଧ୍ୟ କରିଥିଲେ। କିନ୍ତୁ ସେହି ସରକାର ନିୟମ କରି ନିଜେ ନିୟମକୁ ଫୁ କରିଦେଇଛନ୍ତି। କାରଣ ମଦ ନୀତି ଦୁର୍ନୀତି ମାମଲାରେ 6 ମାସ ହେବ ଗିରଫ ହୋଇ ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସୁପ୍ରିମକୋର୍ଟ ଶୁକ୍ରବାର ଜାମିନ ପ୍ରଦାନ କରିଥିଲେ। ତେଣୁ ଆପ୍ର ନେତା ଓ କର୍ମୀମାନେ ଖୁସିରେ ମିଠା ବାଣ୍ଟିବା ସହ କେଜରିୱାଲଙ୍କ ଭବ୍ୟ ସ୍ୱାଗତର ଆୟୋଜନ କରିଥିଲେ। ଆଉ ରୋଡ୍ ଶୋ କରି ବର୍ଷାରେ ବି କେଜରିୱାଲଙ୍କୁ ପାଛୋଟି ଆଣିଥିଲେ। ଏତିକିରେ ସେମାନଙ୍କର ସ୍ୱାଗତ ସରିନଥିଲା। ଯେଉଁ ବାଣକୁ ସରକାର ନିଜେ ବ୍ୟାନ୍ କରିଥିଲେ, ସେହି ବାଣ ଫୁଟାଇ ତାଙ୍କ ସମର୍ଥକମାନେ ସ୍ୱାଗତ ଜଣାଇଥିଲେ। ସନ୍ଧ୍ୟା ପ୍ରାୟ 6ଟା ସମୟରେ କେଜରିୱାଲ ତିହାର ଜେଲରୁ ବାହାରିଥିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ଶତାଧିକ କର୍ମୀ ତାଙ୍କ ଘର ସାମ୍ନାରେ ବାଣ ଫୁଟାଇ କେଜରିୱାଲଙ୍କୁ ସ୍ୱାଗତ କରିଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ସରକାରୀ ନିର୍ଦ୍ଦେଶକୁ ପାଳନ କରାଯାଇନଥିବାରୁ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।